अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ମତେ କାହିଁ ଲାଗୁଛି ଅମ୍ବର ବାବୁ ଆଉ ଧାରା ଦିଦିଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ସେମାନଙ୍କ ପାଇଁ ଆମକୁ କିଛି କରିବାକୁ ପଡ଼ିବ। ଆଇଡିଆ।
ଏତେ ଲୋକଙ୍କ ସାମ୍ନାରେ ଯଦି ମୁଁ ଏଚେ ଆଉ ମାନିନୀଙ୍କ କଥା ନ ମାନିବି, ତାହେଲେ ସେମାନଙ୍କୁ ଅପମାନ ହବ ଆଉ ମୋର ବି ଇମେଜ ନଷ୍ଟ ହବ।
ତୋ ପରି ମୁଁ ନଥିଲି ତ ଭଲ, ଦେଖି ତୋର ଗୁଣ ସବୁ ଭଲ, ମୁଁ ବାଧ୍ୟ ହେଲି ପାଇବାକୁ ଭଲ।
ଯେବେଠାରୁ ଦେଖିଛି ମୁଁ ତୋତେ, ସେବେଠୁ ଭଲ ପାଇଛି ତୋତେ, ଜୀବନ ମୁଁ ଦେଇଦେବି ତୋତେ।
ଫୁଲରେ ମହକ ଯେତେ, ଜହ୍ନରେ ଚମକ ଯେତେ, ହଁ ସେତେ, ହଁ ସେତେ, ହଁ ସେତେ, ମୁଁ କହିପାରିବିନି ତତେ।
ଆରେ ଧାରା, ଧାରା, ଜଲ୍ଦି ଆସେ, ମୋ ହାତରେ ମେହେନ୍ଦି ଲଗେଇଦେବୁ।
ଧାରା ପରି ଗୋଟେ ବାଜେ ଝିଅ ମୋ ଝିଅ ହାତରେ ମେହେନ୍ଦି ଲଗେଇ ପାରିବ ନାହିଁ।
ଚୁପ୍ କରନ୍ତୁ, ବହୁତ କହିଲେ ଆପଣ। ଧାରା ଦିଦିଙ୍କ ପରି ଜଣେ ଭଲ ଝିଅ ବିଷୟରେ ଆଉ ଗୋଟେ ବି ବାଜେ କଥା ଆମେ ଶୁଣିପାରିବୁନି। ଆପଣ କ'ଣ କହୁଛନ୍ତି ଆଉ କାହାକୁ କହୁଛନ୍ତି, ଆପଣ ସେ କଥା ନିଜେ ବୁଝିପାରୁଛନ୍ତି ତ? ମୁଁ ଧାରା ଦିଦିଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ଜମାରୁ ଖରାପ ଝିଅ ନୁହନ୍ତି।
ଆଚ୍ଛା, ଭଲ ଝିଅ ସିଏ। ଆଉ ସେ କେତେ ଭଲ ଝିଅ ତା ପ୍ରମାଣ ବି ମୋ ପାଖରେ ଅଛି। ଗୋଟେ ମିନିଟ ଅପେକ୍ଷା କରନ୍ତୁ, ମୁଁ ଏବେ ଦେଖେଇଦେବି। ହଁ, ହେଇ ଦେଖ, ସମସ୍ତେ ଭଲ ଭାବରେ ଦେଖ। ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ବହୁତ ଭଲ ଝିଅ ନା ଏ ଆପଣ ମାନଙ୍କର ଧାରା ମ୍ୟାଡାମ। ଦେଖ, ଟିକେ ଭଲ ଭାବରେ ଦେଖ। ଆରେ ରାତି ଅଧରେ ପୁଣି ଘର ବାହାରେ ଗୋଟେ ଅଜଣା ଟୋକା ସାଙ୍ଗରେ, ଛି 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 ଛି। ମତେ ପରା କହିବାକୁ ଲାଜ ଲାଗୁଛି। ତମେ ମାନେ ସମସ୍ତେ ଦେଖ, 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 ସମସ୍ତେ ଦେଖ କଣ ହଉଛି, ଟିକେ ଭଲ ଭାବରେ ଦେଖ।
ଆଣ୍ଟି, ଇନଫ୍। ଧାରା କୋଉ ଅନ୍ୟ ବାହାର ପୁଅ ସାଙ୍ଗେ ନଥିଲେ, ସେ ତାଙ୍କ ନିଜ ସ୍ୱାମୀ ସାଙ୍ଗରେ ଥିଲେ। ଆପଣ ଫଟୋ ତ ଉଠେଇଦେଲେ, କିନ୍ତୁ ଫଟୋକୁ ଠିକରେ ଦେଖିପାରିଲେନି। ହୁଏତ ଆପଣଙ୍କୁ ଦେଖିବାକୁ ସମୟ ମିଳିନି, और ମେ ବି ଏମିତି ହେଇଥାଇପାରେ କି ବୟସ ପାଇଁ ଆପଣଙ୍କ ଆଖି ଟିକେ ଦୁର୍ବଳ ହେଇଯାଇଛି, ସେଇଥିପାଇଁ ଆପଣ ଏ ଫଟୋକୁ ଠିକରେ ଦେଖିପାରିନାହାନ୍ତି। ଦେଖ, ଆରେ ଦେଖ ସେ ଫଟୋକୁ। ସେ ଫଟୋରେ ମୁଁ ଅଛି, ଅମ୍ବର ସିଂଦେଓ। ସେଥିପାଇଁ ମୋତେ ଦୁଃଖର ସହିତ କହିବାକୁ ପଡୁଛି ଯେ ଆପଣ ଯାହା କହୁଛନ୍ତି ପୁରା ଭୁଲ କହୁଛନ୍ତି। ନା ତ ଧାରା ଖରାପ ଚରିତ୍ରର ଝିଅ, ନା ସେ ଅଲକ୍ଷଣୀ।
ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଧାରା ତାଙ୍କ ଘରେ ରହୁଛନ୍ତି, you mean ଧାରା ଆଉ ଅମ୍ବର ଅଲଗା ଅଲଗା?
ସାର୍ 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 ସାର୍, ମୁଁ ହରେକୃଷ୍ଣ, ମୁଁ ବୁଝେଇ କହିଦେଉଛି ସାର୍ ଆପଣଙ୍କୁ। ତାପରେ ହରେକୃଷ୍ଣ ଶାଶୁଙ୍କ ଘରୁ ଆସିବା ପରେ ବାପାଙ୍କର ଦେହାନ୍ତ ହେଲା। ଆଉ ବାପାଙ୍କର ଦେହାନ୍ତ ହେବା ପରେ ପରିବାରର ରେସ୍ପନ୍ସିବିଲିଟି ତ ମ୍ୟାଡ଼ାମକୁ ନେବାକୁ ପଡ଼ିବ, ସେଇଥିପାଇଁ ସେ ନେଲେ। ଆଉ କାନ୍ଧର ସବୁ ବୋଝକୁ ମ୍ୟାଡ଼ାମ ବୋହିବାକୁ ପଡ଼ିଲା। ସେଇଥିପାଇଁ ସାର୍ ମ୍ୟାଡ଼ାମ ସାର୍ଙ୍କୁ ଛାଡ଼ିକି ପରିବାର ସହିତ ରହିବାକୁ ପଡ଼ିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।